ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ସକାଳୁ ସକାଳୁ ଏଇଟା ଆଳୁ ଭଜା ବନେଇବି। ଆଳୁ କାଟୁଥିଲି ଗୋଲ ଗୋଲ କରିକି। ଏଇଟା ଭାତ ବସେଇ ଦେଇଛି। ଆଜି ଜଲ୍ଦି ଟିକେ ରୋଷେଇବାସ ସରିଲେ ପୁଣି ଜିନିଷପତ୍ର ଆମର ପ୍ୟାକିଂ ହେବ, ଘରକୁ ଯିବୁ। ଆମେ ଏଠୁ ଘର ଛାଡ଼ିଦେବୁ। ବୁଢ଼ାପାଳରେ ରହୁଥିଲୁ, ଘର ଛାଡ଼ି ଦେଉଛୁ। ଆଉ ଏଇଟା ହେଉଛି 30 ତାରିଖର ଭିଡ଼ିଓ, ଟିକେ ଲେଟ୍ରେ ଯାଉଛି। ସେଦିନ ବୁଧବାର ଥିଲା, ଏଇଟା ବୁଧବାର ଦିନର ଭିଡ଼ିଓ। ଆଉ ମଙ୍ଗଳବାର ଦିନ ତାର 29 ତାରିଖର ବି ଅଧା ଜିନିଷ ଆମେ ଘରକୁ ସିଫ୍ଟ କରିଦେଇଛୁ ନା। ଏଇଟା ଆଜି ସବୁ ଯାହା ଅଛି ଆଜି ସବୁ ନେଇଯିବୁ, ଆମ ନିଜ ଘରକୁ ଯିବୁ। ଆଉ ଏଇଟା ଆଳୁ ଭଜା ମୋର ବସଉଛି। ଆଳୁ ଗୋଲ ଗୋଲ କି ଭାଜିଦେବି ଆଉ ପଖାଳ କରିଦେବି, ଆଉ କିଛି କରିବିନି। ତାପରେ ଶୀଘ୍ର ରୋଷେଇ ସରିଲେ କପଡ଼ା ଲତା ସବୁ ଅଛି ପ୍ୟାକିଂ କରବାର, ସବୁ ପ୍ୟାକିଂ କରିବି, ତାପରେ ଯିବୁ। ଆଉ ଗାଡ଼ିବାଲା ବି ଆସିଯିବ, 12:30ରେ ପଳେଇ ଆସିବ ଆଜି କହିଛି ସିଏ। 12:30ରେ ଆମେ ଯିବାର ଅଛି। ଏବେ ମୋର ଭଜା ବି ରେଡ଼ି ହେଇଗଲା। ତାପରେ ଏପଟେ ମୋର ଭାତ ବି ଫୁଟି ଆସିଲା ନା। ତାପରେ ମୋର ରନ୍ଧାବଢ଼ା ସରିଗଲା। ମୁଁ ଏପଟେ ଆସିଲି ଜିନିଷପତ୍ର ମୋର ପ୍ୟାକିଂ କରିବା ଲାଗି। ଆଉ ଯାହା ଥିଲା ଥାକରେ ସବୁ ବ୍ୟାଗ୍ରେ ଭର୍ତ୍ତି କରୁଛି। ଆଉ ଆସିଲେ ଖଟଟା ପୁଣି ଭଙ୍ଗାଯିବ। ଖଟଟା ଖୋଲିକି ପୁଣି ତାକୁ ପ୍ୟାକିଂ କରିକି ଭରିବେ। ଏବେ ସବୁ ପ୍ୟାକିଂ ପ୍ୟାକିଂ ସବୁ ସରିଗଲା। ଆଉ ରୋଷେଇ ଘର ଜିନିଷ ସବୁ ଭରବାର ଅଛି, ଗ୍ୟାସଟା ଖୋଲିବାର ଅଛି, ଖଟଟା ବି ଖୋଲିବାର ଅଛି। ଏପଟେ ଗାଡ଼ି ବି ଆସିଗଲା ନା, ସବୁ ଜିନିଷ ଏରା ବାହାର କରାହେଉଛି। ଏବେ ସବୁ ଗାଡ଼ିରେ ଲଦାଲଦି କରିକି ଏଇଟା ଆମେ ବାହାରି ଆସିଲୁ। ଏଇଟା ଆସିଲା ବେଳେ ଏଇଟା ହେଉଛି କି ଗାଁ କି ତାଳବାହାଳି ଗାଁ ଏଇଟା ପଡ଼ୁଛି ବାଟରେ। ଦେଖନ୍ତୁ, ଆମ ଗାଁର ନଜାରା ଟିକେ ଦେଖିଦଉନ୍ତୁ ଆପଣମାନେ ସମସ୍ତେ। ଆମ ଗାଁଟା ପରା ଗାଁକୁ ରାସ୍ତା ଏଇଭଳି ଅଛି, କେତେ ବଢ଼ିଆ ଲାଗୁଛି ରାସ୍ତାଟା। ଏବେ ଆମେ ପହଞ୍ଚି ଆସିଲୁ ନା ପାଖାପାଖି ଆମ ଗାଁକୁ। ଏଇଟା ପୁରା ଆମର ଗାଁର ଗାଁ ମୁଣ୍ଡକୁ ପହଞ୍ଚି ଆସିଲୁ। ଦେଖନ୍ତୁ, ଏଇଟା ହେଇଗଲା ପରା ଗାଁ ଆସିଗଲା ଆମର। ଏବେ ଆମ ଗାଁଟା ବହୁତ ବଡ଼ ଗାଁଟେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଦେଖନ୍ତୁ ଆମର ଗାଁ, ଆମର ଗାଁର ବୁଢ଼ୀ ଠାକୁରାଣୀ ମନ୍ଦିର, ଏଇଟା ଠାକୁରାଣୀ ଗୁଡ଼ି ମନ୍ଦିର। ଆଉ ଏପଟେ ବେକ୍ କରୁଛି ଗାଡ଼ିଟା। ଆମ ଗାଁ ମହାପ୍ରଭୁ ଗୁଡ଼ି ଏଇଟା। ଏବେ ପହଞ୍ଚିଗଲୁ ଆମର ନିଜର ଘରେ। ଏଇଟା ପୁଅ ବାଟ ଖୋଲୁଛି। ଆମ ଘର ପୁରା ଭଲ ଭାବରେ ବି ମାନେ ଗେଟ୍ ଫେଟ୍, ଏଇଟା ପୁରୁଣା ଗେଟ୍ଟା ଥିଲା, ଲଗେଇ ଦିଆହେଇଛି, ତାକୁ କଲର୍ ବି କରାହେଇନି। ଆଉ କବାଟ ବି ଆମର ଭଲସେ ଲାଗିନି। ଆମ ପୁଅର ସ୍କୁଲ ଖୋଲିଲେ ଆମେ ପଳେଇ ଆସିବୁ ଦେବଗଡ଼ ବୋଲି ଜଲ୍ଦି ଟିକେ ଘର ବି ଛାଡ଼ିଦେଲୁ। ଏଇଟା ଘରେ ପହଞ୍ଚିଗଲୁ। ଜିନିଷପତ୍ର ଅଣା ହେଇଥିଲା ମଙ୍ଗଳବାର ଦିନ 29 ତାରିଖରେ ଅଧା ଅଣା ହେଇଥିଲା। ଏଇଟା 30 ତାରିଖ ଦିନ ଅଧା ଜିନିଷ ଅଣାଗଲା। ଏରା ସବୁ ବୁହାବୁହି ଚାଲିଛି। ତାପରେ ଏଇଟା ମୁଇଁ ଘର ଟିକେ ଝାଡ଼ୁ ଝପଟ କରୁଥିଲି। ଆଉ ଏଇଟା ପୁଣି ଏଇଟା ଗୁରୁବାର ଦିନର ଭିଡ଼ିଓ, 31 ତାରିଖ ଦିନର ଭିଡ଼ିଓ। ଏଇଟା ସଫା କରୁଛି ମୁଇଁ ସକାଳୁ ସଫା କରିକି ରୋଷେଇ ଘରଟା କିଛି ନହେଲେ ବି ଜିନିଷପତ୍ର ସବୁ ରଖିବା ପାଇଁ ପଡ଼ିବ। ରୋଷେଇ ଘରେ ଜିନିଷପତ୍ର ରଖିଲେ ପୁଣି ମୁଁ ରୋଷେଇବାସ କରିବି। ତାପରେ ଏଇଟା ଅଧା ଜିନିଷ ରୋଷେଇ ଘରେ ରଖାରଖି କରିସାରିଲା ପରେ ମୁଁ ଏଇଟା ଝାଡ଼ୁ କରୁଥିଲି।
ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ 2-4 ଦିନ ହେଲା ନା ଭିଡ଼ିଓ କରିପାରୁନି। ତାପରେ ଆଜି ଭାବିଲି ଘର ସିଫ୍ଟ କରିଛୁ, ସବୁଆଡ଼େ ଜିନିଷପତ୍ର ସଫାସୁତୁରା କଲାବେଳେ ଟାଇମ୍ ହେଉନି କରିବା ପାଇଁ। ଏବେ ହେଇଗଲା ନା 1:30। ଏବେ ମୁଁ ଭାତ ବସେଇ ଦେଇଛି, ତାପରେ ଆଉ ଡାଲି ବସେଇଛି। ଆଜି କୋଳଥ ଡାଲି କରିଛି। ଚାଲନ୍ତୁ, ଆଜି କ'ଣ କ'ଣ କରିଛି ସେଟା ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଟା ଆଳୁ କାଟି ଦେଇଛି, ଭାତ ବସେଇ ଦେଇଛି। ଆଜି ଭାତ କରିବି, କୋଳଥ ଡାଲି, ଆଳୁ ଚୁନ ଚୁନକି ଭଜା କରିବି। କୋଳଥ ଡାଲିରେ ବାଇଗଣ ଆଉ ଟମାଟୋ ଟିକେ ପକାଇ ଦେଇକି ତାକୁ 2ଟା ସିଟି ଦେଇଦେବି। ଏପଟେ ମୋର ଭାତ ବି ଫୁଟିଗଲା ନା। ଆଳୁ ଚୁନ ଚୁନକି କାଟି ଦେଇକି ରଖିଦେଇଛି। ତାପରେ ଏଇଟା ସିଟି ମାରିଲା, 2ଟା ସିଟି। ତାପରେ ଏଇଟା ଛୁଙ୍କ ଲଗେଇ ଦେଉଛି। ତାପରେ ପୁଅର ସ୍କୁଲ 1 ତାରିଖ ଖୋଲିଲା। କାଲିକି ଆମେ ପୁଣି ସ୍କୁଲକୁ ପଳେଇବୁ। 1 ତାରିଖ ଶୁକ୍ରବାର ପଡ଼ୁଛି। ଡାଲି ଏପଟେ ହେଇଗଲା ନା। ଡାଲି ଛୁଙ୍କ, ଡାଲିଟା ଟିକେ ବହଳିଆ ହେଇଯାଇଛି, ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇଦେବି। ଆଉ ଆଡ଼େ ଘରେ ଜିନିଷପତ୍ର ସବୁ ଗଦା ହେଇଛି, ଖାଲି ରୋଷେଇ ଘର ଜିନିଷ ଟିକେ ରଖି ରୁଖା ଦେଇକି ରୋଷେଇ ଏଇଟା କରୁଥିଲି। ତାପରେ ଅଲଗା ଜିନିଷ ମାନେ ସବୁ ପଡ଼ିଛି, କୌଣସି ଆଡ଼େ କୌଣସି ଜିନିଷ ବି ରଖା ହେଇନି। ପୁଅର ସ୍କୁଲ ଖୋଲିଲା ମାନେ ନିହାତି ଯିବା ପାଇଁ ପଡ଼ିବ। ଆଗ ପାଠ ପଢ଼ା ପରେ, 2 ବର୍ଷ ପରେ ପୁଅର ସ୍କୁଲ ଏଇଟା ଖୋଲିଲା, ଯାଇକି ସ୍କୁଲକୁ ଯିବାକୁ ପଡ଼ିବ। ତାର ପାଠ ପଢ଼ାରେ ଟିକେ ଏଇ ସମୟ ଲାଗିବା ପାଇଁ ପଡ଼ିବ ଆଉ ପଢ଼ାପଢ଼ି ତାର ଦେଖିବାକୁ ପାଇଁ ପଡ଼ିବ। ଏପଟେ ମୋର ଆଳୁ ଭଜା ବି ହେଇ ଆସିଲା ନା। ତାର କପଡ଼ା ଲତା ପୁଅର ଭରିବି, ମୋର କପଡ଼ା ଲତା ଭରିବି। ଆଉ ଭାତ ଛାଣିଦେଲି ଏପଟେ। ଛଣାଛଣି ସରିଲେ ଜିନିଷପତ୍ର ଆମର ପୁଣି ଭରାଭରି କରିକି ରେଡ଼ି ହେବା ପାଇଁ ପଡ଼ିବ କାଲି ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।